ଆଜି ସିଧୁ ତୋ ପାଇଁ ଗୁଣ୍ଡା ହେଇଗଲା ନାଇଁ? ଭୁଲିଗଲୁ ସେଇଦିନ ତୋତେ ଆଉ ତୋ ଝିଅକୁ ରାସ୍ତା କଡ଼ରୁ ଉଠେଇ ଆଣି ଘରେ ସାହାରା ଦେଇଥିଲା କିଏ? ଏଇ ସିଧୁ ନା? ପଇସା ପାଇଁ ତୁ ବଦଳି ଯାଇପାରୁ, ହେଲେ ମୁଁ ନୁହେଁ।
ତାଙ୍କ ନାଁ ଚୁଲବୁଲି, ସିଏ ଚୁଲବୁଲି, ଆଉ ଫିଲ୍ମରେ ଆହୁରି ଚୁଲବୁଲି କରିଛନ୍ତି। ସେ ହେଉଛନ୍ତି ନାୟିକା ଚୁଲବୁଲି। ନୂଆ ଫିଲ୍ମ ଆସୁଛି ଏଇ ଆମ ପ୍ରେମ କାହାଣୀ। ଫିଲ୍ମର ନାୟିକା ଚୁଲବୁଲି ଆମ ସହିତ ଅଛନ୍ତି। ଆଲୋଚନା କରିବା ଫିଲ୍ମ ସୁଟିଂ ସେଟ୍ର କେମିଷ୍ଟ୍ରି ଆଉ ରିଲିଜ୍ ଯେହେତୁ ଦିନ ପାଖେଇ ଆସୁଛି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି? ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଥମ ଫିଲ୍ମ ଯେହେତୁ କେତେ ଉତ୍ସାହିତ ଅଛନ୍ତି?
ବହୁତ ହି ଉତ୍ସାହିତ ଅଛି ଆଉ ମୋତେ ଲାଗୁଛି କି ଭଲ ଲାଗିବ ଫିଲ୍ମଟି। ଗୋଟେ ଫ୍ୟାମିଲି ଡ୍ରାମା ଆଉ ସବୁ ପ୍ରକାର ଇମୋସନ୍ ଅଛି ଫିଲ୍ମରେ, ଭଲ ଲାଗିବ ଦର୍ଶକମାନଙ୍କୁ।
ଯେତେବେଳେ ସୁଯୋଗ ମିଳିଥିଲା ହିରୋଇନ୍ ହେବା, ନାୟିକା ହେବା ପାଇଁ, ଯେତେବେଳେ ଅଫର୍ ଆସିଥିଲା, ସେଇ ମୁହୂର୍ତ୍ତ କେମିତି?
ସେଇଟା ମୁଁ ମାନେ ଗୋଟେ ମିକ୍ସିଂ କାଇଣ୍ଡ ଅଫ୍ ଥିଲା। ମାନେ ବହୁତ ଏକ୍ସାଇଟମେଣ୍ଟ ତ ଥାଏ କି ଯିଏ ବି ସିଲେକ୍ସନ୍ ହେଲେ ତାଙ୍କୁ ବହୁତ ଏକ୍ସାଇଟମେଣ୍ଟ ଥାଏ। ତା ସହିତ ଟିକେ ନର୍ଭସନେସ୍ ଥିଲା କି ମୁଁ ଏଇ ଜିନିଷଟାକୁ ସେତିକି 100% ଦେଇପାରିବି ତ? ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ବି ଥିଲା ନିଜ ଭିତରେ। ସେତିକି କନଫିଡେନ୍ସ ଆସୁନଥିଲା ସେଇ ଟାଇମ୍ରେ।
ସୁଟିଂ ଯେତେବେଳେ ସରିଲା, ଯେତେବେଳେ ସହଯୋଗୀ ଆର୍ଟିଷ୍ଟ ମାନଙ୍କ ସହିତ କଲେ, ସେଇ ସମୟର ମୁହୂର୍ତ୍ତ କେମିତି ରହିଲା? ଏକ୍ସପିରିଏନ୍ସ, ଯୋଉ ଚିନ୍ତାଧାରା ଥିଲା ତାଙ୍କୁ ନେଇ?
ବହୁତ ହି ଭଲ ଥିଲା। ମୁଁ ତ ମାନେ ଫାଷ୍ଟ ଆମର ସିନ୍ ଥିଲା, ଡ୍ରାମା ସିନ୍ ଥିଲା, ସେ ପୁଣି ମିହିର ସାର୍, ଶ୍ରୀତମ ସାର୍, ସମସ୍ତେ ମାନେ ବହୁତ ବଡ଼ ବଡ଼ ମାନେ କଳାକାରମାନଙ୍କ ସହିତ ଥିଲା। ତ ମୁଁ ଟିକେ ଡରି ଯାଇଥିଲି, ମୁଁ କେମିତି କ'ଣ କରିବି କାମ, ଟିକେ ଡରିଯାଇଥିଲି, ବଟ୍ ସ୍ମୁଥଲି କାମ ହେଇଗଲା, ଜଣା ପଡ଼ିଲାନି କାମଟି।
ଯେତେବେଳେ ପ୍ରଥମ ଫିଲ୍ମ, ହିରୋଙ୍କ ସହିତ ମିକ୍ସିଂ ସମୟରେ କେମିତି ନିଜକୁ ଆଡ଼ଜଷ୍ଟ କରିଥିଲେ? କାରଣ ଆଗରୁ କେବେ କରିନଥିଲେ କ୍ୟାମେରା ସାମ୍ନାରେ, ଯୋଉ ଲଭ୍ ରୋମାନ୍ସ କଥା କୁହାଯାଉ କିମ୍ବା ଅନ୍ୟ କିଛି ଡାଇଲଗ୍।
ନାଇଁ, ଅଭିଷେକ ବହୁତ କୋଅପରେଟିଭ୍। ସିଏ ସେମିତି ସିନ୍ ଟାଇମ୍ରେ ସେମିତି ତ ମୋତେ ତ ଲାଗିଲାନି। ସିଏ ବହୁତ ହି କୋଅପରେଟ୍ କରନ୍ତି କି ସିନ୍ଟା କେମିତି ଆମର ଭଲ ହେବ। ସେଥିପାଇଁ ଆମେ ଦୁଇ ଜଣ ବହୁତ କମ୍ଫର୍ଟେବଲି କାମ କଲୁ, ସେମିତି କିଛି ପ୍ରୋବ୍ଲେମ୍ ନଥିଲା।
କିଛି ଡାଇଲଗ୍ ମନେ ଅଛି ଦର୍ଶକମାନଙ୍କୁ କହିପାରିବେ?
ଗୋଟେ ଡାଇଲଗ୍ ମାନେ ବହୁତ ସାରା ତ ଭଲ ଭଲ ଡାଇଲଗ୍ ଅଛି, ବଟ୍ ଗୋଟେ ଡାଇଲଗ୍ ମୋର ଫେଭରେଟ୍ କି ସେ ଯେତେବେଳେ ତାର ମା ଅଳସୀ ଯେତେବେଳେ ଅଳସୀର ମା ଯେତେବେଳେ ଜବରଦସ୍ତି ବାହାଘର କରିବା ପାଇଁ ଚାହୁଁଥିବ, ସିଧୁ ସହିତ ନ କରି ଆଉ ଜଣଙ୍କ ସହିତ କରିବା ପାଇଁ ଚାହୁଁଥିଲା, ଅଳସୀ ରାଗି ଯାଇଛି ବହୁତ। ଅଳସୀ ବହୁତ ଟିକେ ଶାନ୍ତ ସାଧା ଝିଅ, ଟିକେ ରାଗି ଯାଇଛି। ସେ ରାଗିକି କହିଥିବ କି, ଆଚ୍ଛା, ଆଜି ସିଧୁ ତୋ ପାଇଁ ଗୁଣ୍ଡା ହେଇଗଲା ନାଇଁ? ଭୁଲିଗଲୁ ସେଇଦିନ ତୋତେ ଆଉ ତୋ ଝିଅକୁ ରାସ୍ତା କଡ଼ରୁ ଉଠେଇ ଆଣି ଘରେ ସାହାରା ଦେଇଥିଲା କିଏ? ଏଇ ସିଧୁ ନା? ପଇସା ପାଇଁ ତୁ ବଦଳି ଯାଇପାରୁ, ହେଲେ ମୁଁ ନୁହେଁ।
ନିଶ୍ଚିତ ଭାବେ ଡାଇଲଗ୍ରୁ ଅନୁମାନ କରାହେଉଛି ଯେ ଗୋଟେ ଫ୍ୟାମିଲି ଡ୍ରାମା ପୁରା ରହିଛି। ଯେତେବେଳେ ଗୀତ କଥା ଆସିବ, ଜଣେ ଗୀତିକାର ଫିଲ୍ମ କରିବା ଆଉ ସେଇ ଫିଲ୍ମରେ ଗୀତ କେଉଁ ପରିମାଣର, କେଉଁ ଲେବୁଲର ହେଇଥିବ, ତାହା ତ ଅନୁମାନ କରାହେଉଛି। ଗୀତ ଆଉ ଡ୍ୟାନ୍ସକୁ ନେଇ କେତେ ନିଜେ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ କେତେ ସାଟିସ୍ଫାଏ?
ଆପଣଙ୍କୁ କେମିତି ଲାଗିଲା ଗୀତ?
ପରଫର୍ମ କରିଛନ୍ତି ପ୍ରଥମ ଫିଲ୍ମ ଥିଲା।
ମୋତେ ତ ବହୁତ ବଢ଼ିଆ ଲାଗିଲା, ନୋ ଡାଉଟ୍, କାରଣ ମୋର ଫାଷ୍ଟ ଫିଲ୍ମ ଥିଲା। ମୁଁ ବେଶୀ କିଛି ଭାବିନଥିଲି କେମିତି କ'ଣ କରିବି, ବଟ୍ ମୋତେ ଲାଗୁଛି କି ଅଲରେଡ଼ି ଆମର ଗୀତ ରିଲିଜ୍ ହେଇସାରିଲାଣି ଆଉ ଭଲ ଲାଗୁଛି ଲୋକମାନଙ୍କୁ ଗୀତ ଗୁଡ଼ା, ତ ମୋତେ ବି ଡେଫିନେଟଲି ବହୁତ ବଢ଼ିଆ ଲାଗୁଛି ଗୀତ।
ସୁଟିଂ ସେଟ୍ର କେମିଷ୍ଟ୍ରି?
ବହୁତ ବଢ଼ିଆ ଥିଲା, ଗୋଟେ ଟିମ୍ ୱାର୍କ ଥିଲା ଆଉ ବହୁତ କିଛି ଶିଖିବା ପାଇଁ ମିଳିଲା।
ସ୍ମରଣୀୟ କ'ଣ ରହିବ?
ସବୁଠୁ ସ୍ମରଣୀୟ ଥିଲା ଫୁଲବାଣୀ ଟାଇମ୍ର ସୁଟିଂ, କାରଣ ଗୋଟେ ଗାଁ ଇଲାକାରେ ଆମେ ସୁଟ୍ କରିଥିଲୁ ଆଉ ବହୁତ ହି ମାନେ ମେମୋରିଜ୍ ଅଛି କି ଶୀତରେ 2 ଡିଗ୍ରୀ 3 ଡିଗ୍ରୀ ସୁଟ୍ କରିବା କେତେ କଷ୍ଟ। ବହୁତ ମଜା ଲାଗିଥିଲା, ବଟ୍ ସେ ଟାଇମ୍ଟା ବହୁତ ମନେ ପଡ଼େ।
ଘରେ ସମସ୍ତେ ସହମତ ଥିଲେ ନା କାହାକୁ ଟିକେ କନଭିନ୍ସ କରିବା?
ନାଇଁ, ସେମିତି କିଛି ନଥିଲେ। ପ୍ୟାରେଣ୍ଟସ୍ଙ୍କର ଷ୍ଟାର୍ଟିଂରୁ ଥିଲା, ଷ୍ଟଡ଼ିଜ୍ ସହିତ ତୁ କଣ୍ଟିନ୍ୟୁ କରିବା ପାଇଁ ଯଦି ଚାହୁଁଛୁ, ଆମର କିଛି ଇସ୍ୟୁ ନାହିଁ। ତ ସେଥିପାଇଁ ପଢ଼ାପଢ଼ି ସହିତ ହିଁ କଣ୍ଟିନ୍ୟୁ କଲେ, ତ କାହାର କିଛି ଇସ୍ୟୁ ନାହିଁ।
ପ୍ରଥମ ଫିଲ୍ମ ଯେତେବେଳେ ସାଙ୍ଗମାନେ ଶୁଣିଥିଲେ, ସାଙ୍ଗସାଥି, ବୟଫ୍ରେଣ୍ଡ ଶୁଣିଥିବେ, ସେତେବେଳେ କ'ଣ?
ନାଇଁ, ସେମିତି ତ କେହି ନାହାନ୍ତି। ଯଦି ମାନେ ହେଇଥାନ୍ତେ ବହୁତ ଖୁସି ହେବି, ବଟ୍ ସେମିତି ସେ ସମୟ ଆସିନି।
ସାଙ୍ଗମାନେ କ'ଣ
ବହୁତ ଭଲ ଥିଲା, ବହୁତ ଭଲ ଥିଲା। ସେମାନେ ଫିଲ୍ମଟି ଦେଖିବା ପାଇଁ ଯିବେ, ତାପରେ ରିଅଲ୍ ଫିଡ଼ବ୍ୟାକ୍ ଦେବେ କି କେମିତି ଲାଗିଲା।
ରିଲିଜକୁ ଆଉ ଅଳ୍ପ ଦିନ ରହିଲା, ରିଲିଜକୁ ନେଇ କେତେ ଉତ୍ସାହିତ ଆଉ ଦର୍ଶକମାନଙ୍କୁ ଡାକିବେ କି ଆପଣଙ୍କ?
ରିଲିଜ୍ ନାଁ ଶୁଣିଲେ ବହୁତ ଡର ଲାଗୁଛି ଆକ୍ଚୁଆଲି, ମାନେ ଟିକେ ବହୁତ ପ୍ରେସର ହାଇ କି ଲୋକମାନେ କେମିତି ୟାକୁ ଆକ୍ସେପ୍ଟ କରିବେ, ସେଇଟା ଗୋଟେ ବହୁତ ଡର, ଗୋଟେ ପ୍ରେସର। ଯେତିକି ଏକ୍ସାଇଟମେଣ୍ଟ ଥାଏ, ତା ସହିତ ବହୁତ ହି ଡର ଲାଗେ କି ଭଲ ପାଇବା ସେତିକି ଆମେ ଯେତିକି ଭାବିଛୁ, ଲୋକଙ୍କ ଭଲ ପାଇବା ପାଇଁ ହିଁ ଗୋଟେ କଳାକାର କାମ କରେ।
ତ ଭାବୁଛି କି ଆଶାବାଦୀ ଅଛି କି ଭଲ ଲାଗିବ।
ଆପଣ ଜାଣିଛନ୍ତି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ତୁ ତୁ ମେ ମେ ଚାଲିଛି। ଇଏ ତା ଉପରେ କାଦୁଅ ଫିଙ୍ଗୁଛି, ସେ ତା ଉପରେ କାଦୁଅ ଫିଙ୍ଗୁଛି, ତା ଉପରେ ଫିଲ୍ମ ରିଲିଜ ହବ। ଆଉ କାଦୁଅ ଫିଙ୍ଗାକୁ ନେଇ ଯୋଉ ଲୋକମାନଙ୍କ ବା ଦର୍ଶକମାନଙ୍କର ମନୋବୃତ୍ତି ରହିଯାଇଛି ଯେ ଓଡ଼ିଆ ଫିଲ୍ମ ଖରାପ ହେଉଛି, ଓଡ଼ିଆ ଫିଲ୍ମ କଳାକାରମାନେ ଟିକେ ଖରାପ ଦିଗକୁ ଗତି କରିଯାଇଛନ୍ତି, ତାକୁ ନେଇ ନିଜ ମନ ଭିତରେ କ'ଣ ଭାବନ୍ତି?
ଯଦି ଭଲ କାମ ହେଇଥିବ, ଡେଫିନେଟଲି ଲୋକମାନେ ଭଲ ପାଇବେ। ଯଦି ଭଲ କାମ ହେଇଛି, ଦର୍ଶକମାନଙ୍କ ପାଇଁ ହିଁ ଫିଲ୍ମଟେ ବନୁଛି। ଯଦି ଦର୍ଶକମାନେ ପସନ୍ଦ କଲେ, ଡେଫିନେଟଲି ଫିଲ୍ମଟି ଚାଲିବ। ମୋତେ ଲାଗୁଛି ଯଦି ଭଲ ପ୍ରୋଜେକ୍ଟ ହେଇଥିବ, ଲୋକମାନଙ୍କ ଭଲ ପାଇବା ବହୁତ ମିଳିବ।
ଆପଣ କାହା ସହିତ?
କ'ଣ କହିଲେ? ଦେଖିବେ, ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହିତ ଯିବି ଦେଖିବା ପାଇଁ ଫିଲ୍ମଟି।
ଆପଣମାନେ ଶୁଣୁଥିଲେ, ଏ ଥିଲେ ଚୁଲବୁଲି ନାୟିକା, ଯିଏକି ତାଙ୍କ ଅପକମିଂ ଫିଲ୍ମ ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ଫିଲ୍ମକୁ ସମସ୍ତ ଦର୍ଶକମାନେ ଆସି ତାଳି ଗାଳି ଦେଲେ ହିଁ ସେ ଆଗକୁ ପୁଣି ନୂଆ ନୂଆ ଫିଲ୍ମ ଭେଟିଦେବେ। ଆଉ ଅପେକ୍ଷା ରହିଛି ସେଇ ଦିନକୁ ରିଲିଜ୍ ହେବ ଆଉ ଦର୍ଶକମାନେ ପୁଣି ହଲ୍କୁ ଆସିବେ, ତାଳି ମାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।